ଉତ୍ତେଜନା ସୃଷ୍ଟି ହେଉଛି ବୋଲି କୁଆଡ଼େ ଛାତ୍ର ନିର୍ବାଚନ ବନ୍ଦ କରିଛନ୍ତି। ବର୍ତ୍ତମାନ ସେଇ ମୁଣ୍ଡଗଣ୍ଡି ନଥିବା ଏବିଭିପି ସଂଗଠନ ଯାଇକି ରମାଦେବୀ ଭିତରେ ଉଦ୍ଧତ ର ସୀମା ଟପିଛି। ଅଣପୁରୁଷ ଛାତ୍ର ଯେଉଁମାନେ ପଶି ଯାଇଥିଲେ, ଯେଉଁଭଳି ଭାବରେ ଉତ୍ତେଜନା ସୃଷ୍ଟି କରିଛନ୍ତି, ତାହା ଅତି ନିନ୍ଦନୀୟ। ଏବଂ ସେମାନେ କିଏ? ସେଇମାନେ ସିଏ ସତ୍ତାଧାରୀ ଦଳର ୱିଙ୍ଗ। ଦେଖନ୍ତୁ, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସ୍କୁଲ, କଲେଜ ଏ ତମାମ ଜାଗାରେ ହିଂସାକୁ ପ୍ରଶ୍ରୟ ଦେବା କଥା ନୁହେଁ। ହିଂସାର ଜାଗା ରହିବା ନୁହେଁ ଶିକ୍ଷାନୁଷ୍ଠାନରେ। କିନ୍ତୁ ଯେଉଁଭଳି ଭାବରେ ହିଂସା ହେବନି ବୋଲି, ହିଂସା ହେଉଛି ବୋଲି, ଉତ୍ତେଜନା ସୃଷ୍ଟି ହେଉଛି ବୋଲି କୁଆଡ଼େ ଛାତ୍ର ନିର୍ବାଚନ ବନ୍ଦ କରିଛନ୍ତି। କାରଣ ଥିଲା ଏଇଆ, ଗଣ୍ଡଗୋଳ ହେଉଛି। ଆଜ୍ଞା, ସ୍ପଷ୍ଟ ଭାବେ ଆମେ କହି ରଖିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ କାଲି ରମାଦେବୀ କଲେଜ ଭିତରେ କିଛି ବଚସାକୁ, କିଛି ତାଙ୍କ ଭିତରର ଘଟଣାକୁ ନେଇ କିଛି ଅଣଛାତ୍ର, ଅଣପୁରୁଷ ଛାତ୍ର ଯେଉଁମାନେ ପଶି ଯାଇଥିଲେ, ଯେଉଁଭଳି ଭାବରେ ଉତ୍ତେଜନା ସୃଷ୍ଟି କରିଛନ୍ତି, ତାହା ଅତି ନିନ୍ଦନୀୟ। ଏବଂ ସେମାନେ କିଏ? ସେଇମାନେ ସିଏ ସତ୍ତାଧାରୀ ଦଳର ୱିଙ୍ଗ, ଯାହା ମୁଣ୍ଡଗଣ୍ଡି ନଥିବା। ମୁଁ ବାରମ୍ବାର କହୁଛି, ଯେଉଁ ଦଳର, ଯେଉଁ ସଂଗଠନ ମୁଣ୍ଡଗଣ୍ଡି ନାହିଁ, ମୁଣ୍ଡଗଣ୍ଡି ନଥିବା ଗୋଟେ ସଂଗଠନ ଏବିଭିପି। ଆଜ୍ଞା, ସୌମ୍ୟାଶ୍ରୀ ଘଟଣା ଆପଣଙ୍କର ଟିକେ ପୁଣି ମନେ ପକାଇ ଦେବା ପାଇଁ ଚାହିଁବି। ସେ ବି ଗୋଟେ ଏବିଭିପିର ଆଗଧାଡ଼ିର ନେତ୍ରୀ ଥିଲେ। ତାଙ୍କ ମାନେ ମୃତ୍ୟୁକୁ ବର୍ତ୍ତମାନ ବର୍ଷେ ହେବ, 2 ବର୍ଷ ହେବ, ବର୍ଷେ, ସରି, ବର୍ଷେ ହେବ, ଏଇ 2-3 ଦିନ ଭିତରେ ବର୍ଷେ ହେବ। କିନ୍ତୁ ସେଇ ସୌମ୍ୟାଶ୍ରୀ, ସେଇ ଏବିଭିପି ପିଲା ହିଁ ତାଙ୍କୁ ମାରିଦେଲେ, ଡିଆସିଲ୍ ମ୍ୟାଚିସ୍ ଦେଇକିରି ମାରିଦେଲେ ଏବେ। କିନ୍ତୁ ତାର ତଦନ୍ତ ଦିଗହରା ହେଲା, ତାର ତଦନ୍ତ ରିପୋର୍ଟ ବାଟବଣା ହେଲା, କାର୍ଯ୍ୟାନୁଷ୍ଠାନ ଶୂନ। ତାର ପ୍ରିନ୍ସିପାଲ ଯିଏ କଲେଜର, ତାଙ୍କୁ ମାଳ ପକେଇକିରି ଅଣାଗଲା ବାଜା ବଜେଇକିରି, ମାହୋଲ ଥଣ୍ଡା ହେଇଗଲା ପରେ। ବର୍ତ୍ତମାନ ସେଇ ମୁଣ୍ଡଗଣ୍ଡି ନଥିବା ଏବିଭିପି ସଂଗଠନ ଯାଇକି ରମାଦେବୀ ଭିତରେ ଉଦ୍ଧତ ର ସୀମା ଟପିଛି। ଆଜ୍ଞା, ମହିଳା କଲେଜ ଭିତରେ ପୁରୁଷ ଅଣଛାତ୍ରଙ୍କର କାମ କ'ଣ ଥିଲା?